ମୋ ଦେହ ମୁଣ୍ଡ କଣ ହେଇଗଲାଣି। ଏଇଠି ଟେକିଲି।
ନାଇଁ ଥାଉ, ମୁଁ କଣ ସାରଥି ବାବା ଖାଲି ମହୁ କାଢିଲି। ତୁ ଶଳା କି ମାଇକିନା ଲୋ, ଶଳା ଅଧା ଝାଡା ବୋହିଛି, ମତେ ଲେଟ୍ରିନ୍ ଭିତରେ ଟାଣି ଆଣି ବିଚାର କରୁଛୁ। ଏଇଠି ଲୋ, ମୁଁ ହଗିନି।
ଦିନ ରାତି ଖାଲି ଖାଉଛ ଆଉ ହଗୁଛ, ଆଉ ମୋର କଣ ହବ? ମୋ ଯୋଉ ମୁଣ୍ଡ କଣ ନିଆଁ ଲାଗିବ? ତମକୁ ବାହା ହେଇ କିଛି ଲାଭ ନାହିଁ।
ହେଇଠି ଲୋ, ଶଳା ଯଦି ନିଆଁ ଲାଗୁଛି, ହେଇନେ 2 ଟଙ୍କା, ଏ 2 ଟଙ୍କା ଥା, ହେଇ ତା ପାଖକୁ ଯା, ଗୋଟେ କଦଳୀ ଆଣି ଖାଇବୁ, କଦଳୀ, ନହେଲେ ଲେଟ୍ରିନ୍ ଭିତରେ ନହେଲେ ହଁ, ଲେଟ୍ରିନ୍ ଭିତରେ ଯିବୁ, ଯୋଉ ଅନାଇନି ତିନି ଚାରି ପାରି ବାଲ୍ଟି ଢାଳି ହେଇଯିବୁ, ପୁରା ଥଣ୍ଡା ହେଇଯିବୁ। ଆଉ
ଏଇଠି ଅନଉନା।
ଅନେଇଲି।
ମୋ ବୟସର ଝିଅମାନେ ବାହା ହେଇକି ତାଙ୍କର ପିଲା ହେଇକି ସେମାନେ ସ୍କୁଲକୁ ପାଠ ପଢିବାକୁ ଯାଇକି ସପ୍ତମ ଅଷ୍ଟମ ଶ୍ରେଣୀ ପିଲା ଫୋନରେ ଦେଖିକି I love you କହିଲେଣି, ସେମାନେ ବାହା ନ ହେଇକି ସେ ଛୁଆ କାଖେଇଲେଣି, ତମେ ମତେ ମା କରୁନ କାହିଁକି?
କିଲୋ, ମୁଁ କଣ ଛକାଟା ଲୋ? ଶଳା, ତୋ ଜମିରେ କଣ ମୁଁ କଣ ଚଷିବା ପାଇଁ ଫୁରୁସତ ଦଉନି? ମୋ ଚଷି ଚଷି ମୋ ଲଙ୍ଗଳ ମୁଣ୍ଡ ହେଇଗଲା ପଛେ ତୋ ଜମିରେ ଦୁବ ଘାସ ପଡ଼ିସିଲାଣି। ମୋ ମସିନି ଆଉ ଏଠି କାମ କରିବନି।
ଏଇଠି ଅନେଇଲ।
ଖାଲି ଅନଉଥିବି ନା ଆଉ କଣ ହବ?
ତମେ ଗୋଟେ କାମ କର, ଆମ ଗାଁର ସେଇ ଗାଣ୍ଡୁ ଟ୍ରାକ୍ଟର ଆଣିକି ଲଗେଇ ଦଉନା।
ତା ପାଖକୁ ଯାଉନି, ଶୋଇପଡୁ। ଶଳା, କି ମାଇକିନା ଲୋକ।
ମୁଁ ତମ ମାଇକିନାଟି ଆ ପାଖରେ କଣ ଶୋଇବି?
ଶଳା, ସେ ଗାଣ୍ଡୁର ଉପରେ କାହିଁ ନଜର ପକେଇଲୁ?
ଟ୍ରାକ୍ଟର ଉପରେ ପକଉଛି।
ଶଳା, ତୋର ତ ଖାଲି ହାଇ ଭୋଲ୍ଟେଜ ଆଉ।
ଯା ଗଲା ଯା, ମୋର ମା ହବା ଦରକାର।
ଏଇଥିପାଇଁ ତ ମୁଁ କହୁଛି ମୋ ସହିତ ଚାଲେ।
ଶ୍ୱଶୁର କଲି।
ଚତୁର ଦମ୍ପତି ଘରକୁ ମା, ସେ ହିଁ ତୋ ମନସ୍କାମନା ପୂର୍ଣ୍ଣ କରିବ। ଏଇଟା ଶଳା ଗୋଟେ ହିଜିରାଟା। ମା, ବୟସ ବଢିଲେ କଣ ହେଲା, ଚତୁର ଦମ୍ପତିର ଏକଦମ।
ନାଇଁ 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 ବାପା, ମୋ ପାଇଁ ଓଥରା ହିଁ ଠିକ ଅଛି। ମୁଁ ଯଦି ମା ହେବି ତାହେଲେ ତାଙ୍କରି ପିଲାର ମା ହେବି। ଭିତରକୁ ଆସୁନ, ରଜନୀଗନ୍ଧା ଫୁଲ ପୁଣି ପକେଇଛି ଖଟରେ, ଆସୁନ।
ମୁଁ କଣ ନାହିଁ କରୁଛି ଶଳାକୁ?
ଏ ମା, ଏ ମା ସୁଖୁ, ୟାର ତ ଆଖି ବାଟରେ ପବନ ଗଲାଣି। ଏଇଟା ଶଳା ଅଳପାଇସିଆଟା, ଅଳ୍ପ ଦିନରେ ସରିଯିବ। ଏ ମା, ୟା ସାଥିରେ କିଛି କାମ ନାହିଁ, ଚାଲେ ମୋ ସହିତ।
ବାପା ଲୋ, ତମେ ଜମା ଜାଣିନ, ମୋ ଓଥରଟା ସିନା ଏଇଠି ଏମିତି ଦୁବାରେ ପେଲି ହଉଛି, କିନ୍ତୁ ଠିକ ଜାଗା ମୁଣ୍ଡକୁ ଗଲେ ତା ଦେହରେ ପୁରା ସହସ୍ର ବଳ ପଳେଇ ଆସୁଛି।
ବୋଲ। ଭେଜାତି ଟୋକି, ବହୁତ କଥା ନ କହି ମୋ ସହିତ ଚାଲେ ତୁ।
ନା, ମୁଁ ଯିବିନି।
ଏଇଠି ଅନାନି।
କଣ?
ଏଇଠି ଚୁଟି ଧରି।
ଓରେ ଶଳା ବୁଢା।
ମୋ ବାପା, ମୁଁ କଥା ହେବି।
ଯାବ ତତେ କଦଳୀ ଚୋପା।
ଅନେଇଲ ବାପା, ପୁଳା ପୁଳା କରି କାମୁଡି ଦେବି।
ଅନାନି, ଲଗେଇବି, ଷ୍ଟ୍ରେଟ୍ ଲଗେଇବି ଚାପୁଡ଼ା।
କଣ ହେଲା? ମୋ ଘରେ ପଶି ମତେ ପୁଣି ଲାଲି ଆଖି ଦେଖାଉଛ? ତଣ୍ଟି ଚିପି ରକ୍ତ ପିଇଦେବି କହୁଛି।
ନାଦି ଦେ। କଣ ହେଲା? ଇରେ ଶଳା, ମୋରି ଘର ଭିତରେ ଠିଆ ହେଇ ମୋରି ଦାଣ୍ଡରେ ରହି ତୁ ମତେ ନାଦିବୁ? ଶଳାକୁ ଏମିତି ମାରିବି ତୋ 60 ପୁରୁଷ ପର୍ଯ୍ୟନ୍ତ ଝାଡ଼ା ପରିସ୍ରା ଭୁଲି।
ଖୁସି ତ ରେ, ମୁଁ କଣ ନବୀନ ପଟ୍ଟନାୟକ, ଖାଲି ଭାଷଣ ଦଉଥିବି?
ଇରେ ଶଳା, ଏ ତୁ କଣ ଭାଷଣ ଦେଇ ମୋର କଣ ତାଡ଼ି ପକେଇବୁ?
ଆଗକୁ ପରା ଇଲେକ୍ସନଟା ଆଉଛି।
ସିଏ ଯଦି ତାଡ଼ି ପକାନ୍ତା, ତାହେଲେ ମୋର ତ ଏପର୍ଯ୍ୟନ୍ତ ଛୁଆ ହୁଅନ୍ତା।
ବାପା, ତୁ କିଛି ମତେ ଏତେ ଦୁର୍ବଳ ବୋଲି ଭାବେନି କି ତୁ ମୋର କିଛି ମୋ ସାଙ୍ଗରେ ବଡିଗାର୍ଡ ନେଇ ଆସିଛି ରେ ବାପା।
ସିଏ ମୋର
ରେ ଏ ଚାଟ ବାଘ।
ଇଲୋ ହେଇଲା, ଏ କୁଆଡେ ଗଲା ମୋ ପନିକି? ମାଛ ହାଣିଲା ବେଳେ ଯଦି ଟିକି ଟିକି କରି ନ ହାଣି ଦେଇଛି, ତାହେଲେ ମୋ ନାଁ ବି ସୁକୁଟି ନୁହଁ। ଏଇ ଦେଖିଆ ଦେଖିଆ, କେମିତି ମୋ ଘେର ଦେହରେ ହାତ ଲଗେଇଦବ ଦେଖିଆ।
ବେଶୀ ଭାଉ ଖାନି, ତୋ ବେଡ଼ିକି ଧରି କଚାଡ଼ି ଦେବେ।
ହଉ ଟିକେ ଶଳା, ଭଲରେ କହୁଛି ପଳା, ନହେଲେ ଏମିତି ଅଖାଡିଆ ଜାଗାରେ ଠିଆ ଶାବଳ ପୋତିବି, ଶଳାର ଆଗ କର କି ପଛ କର ଜାଣିପାରିବୁନି।
ବକାସୁର ବାଡ଼ି ଫାଡ଼ି ଦେବେ।
ଚାହିଁଛ କଣ କିରେ? ଇଏ ଶଳାଟାକୁ ବକାସୁର ପୋଡ଼ି ଫାଡ଼ି।
ସେ ଝିଅର ହାତ ଛାଡ଼ ବିବେକୀ ମହାନ୍ତି।
ଛାଡ଼ିବି? ଇଏ ମୋ ଝିଅ, ମୋ ଘର ଭିତରେ ମୁଣ୍ଡ ଖେଳେଇବାକୁ ତୁ କିଏ ହେଇଛି ବାପା? ତୋ ବାଟରେ ତୁ ଚାଲିଯା, ନହେଲେ ଦେଖୁଛୁ ନା ମୋ ଟୋକାକୁ ଏକାଥରେ ନାଦିବି।
ହଉ, ଦେଖିବା ତୋ ଟୋକାମାନେ କେମିତି ନାଚୁଛନ୍ତି।
ଇରେ, ଇଏ ଚାହିଁଛ କଣ କିରେ? ଏଇଟାକୁ ନାଦି ଦିଅ ରେ। ଆପଣଙ୍କର ଏ କି ଅବତାର?
ଏଇ ନିରୀହ ଜନତାକୁ ନ୍ୟାୟ ଦେବା ପାଇଁ ମୋର ଆଜି ଅବତାର। ଆଉ ଏ ଅବତାରରେ ତୋ ପରି ପାପୀମାନଙ୍କୁ ମୁଁ ସଂହାର କରିବି।
ମୁଁ କି ପାପ କରିଛି? କେଡ଼େ କେଡ଼େ ମନ୍ଦିର ଚଳିଛି, ଏ ନାମ ଯଜ୍ଞ ସଂକୀର୍ତ୍ତନ ପାଇଁ କୋଟି କୋଟି ଟଙ୍କା ବର୍ଷକୁ ଦାନ କରୁଛି, ତଥାପି ମୋ ଶାନ୍ତି ହଉନି ଯେ କାଶୀ ବିଶ୍ୱନାଥ ମନ୍ଦିରରେ ରଙ୍କି ଭୋଜନ ଦଉଛି ଆଜ୍ଞା।
ଆରେ, ଏସବୁ କଲେ କେହି ପୁଣ୍ୟ ଅର୍ଜନ କରିପାରିବେନି ଅଭିଷେକ ମହାନ୍ତି। ପାପୀ, ମୋ ପରି ପାପୀର ସଂହାର ନହେଲେ ଏଇ କଳି ଯୁଗର ସୀମା ଆହୁରି ବଢିଯିବ, ଆଉ ସାଧୁମାନେ ତ୍ରାହି ତ୍ରାହି ଡାକ ଦେବେ।
ଅଙ୍କଲ, ଆକୁ ମାରି ଦିଅନ୍ତୁ ଅଙ୍କଲ, କାହିଁକି ନା ଏଭଳିଆ ଲୋକ ବଞ୍ଚି ରହିଲେ କେତେ ଝିଅ ବୋହୂଙ୍କ ଜୀବନ ନଷ୍ଟ ହବ ଆଉ କେତେ ସୁନା ସଂସାର ଭାଙ୍ଗିଯିବ। ମାରି ଦିଅନ୍ତୁ କହୁଛି।
କିନ୍ତୁ ମୋରି ଛୁଆ ନା, ଏ ଆଖପାଖ ପାଞ୍ଚ ଖଣ୍ଡ ଗାଁର ଛୁଆ ଲୋ।
ସେ କଥା ମୋ ବୋଉ ଜାଣିଥିବ। ମାରିବ ତ ମୁଁ ମାରିବି। ଅଙ୍କଲ, ମାରନ୍ତୁ।
ମହାନ୍ତି,
ଆଜ୍ଞା।
ଯଦି ନିଜର ଜୀବନ ବଞ୍ଚିବାକୁ ଇଚ୍ଛା, ତାହେଲେ ଦୌଡ଼। ଆବେ ଦୌଡ଼, ଆବେ ଦୌଡ଼ କହିଲି ନା।
ଲଗେଇବି ଷ୍ଟାର୍ଟ।
ଚାଲ ମା, ଟୋକାଟାକୁ ମେଡିକାଲ ନେଇଯିବା।